ସଭାପତି ବୈଠକରେ ଓଡ଼ିଶାର ନବନିଯୁକ୍ତ କଂଗ୍ରେସ ପ୍ରଭାରୀଙ୍କ ଆହ୍ୱାନ। ବିରୋଧୀରେ କହିବା ଛାଡ଼, କ'ଣ କାମ କରିଛ ତାର ହିସାବ ଦିଅ। 10 ଦିନ ମଧ୍ୟରେ ପଞ୍ଚାୟତ ଓ କ୍ଲବ କମିଟି ଗଢ଼ନ୍ତୁ, ନହେଲେ ପଦବୀରୁ ହଟାଇ ଦିଆଯିବ ବୋଲି ଚରମବାଣୀ ଶୁଣାଇଛନ୍ତି କଂଗ୍ରେସର ନବନିଯୁକ୍ତ ପ୍ରଭାରୀ। ସହର ଭିତରେ ପୋଷ୍ଟର ନ ମାରିବାକୁ ବିଏମ୍ସି ମାର୍ଗଦର୍ଶିକା ଜାରି କରିଥିଲା। ଗତ କିଛି ଦିନ ତଳେ ପୋଷ୍ଟର ମାରିବା ଅଭିଯୋଗରେ କିଛି କାର୍ଯ୍ୟାନୁଷ୍ଠାନକୁ ଫାଇନ୍ ସହ ବିଏମ୍ସି ତାଙ୍କ ବିରୋଧରେ ଏତଲା ଦେଇଥିଲା। ଏହା ଭିତରେ ଚୋର ଧରିବାକୁ କାନ୍ଥ, ବାଡ଼, ଗଛ ଓ ଇଲେକ୍ଟ୍ରିକ୍ ପୋଲରେ ପୋଲିସ ପୋଷ୍ଟର ମାରିଛି। କମିଶନରେଟ୍ ପୋଲିସ ବିରୁଦ୍ଧରେ ବିଏମ୍ସି ଏତଲା ଦେବ କି, ଫାଇନ୍ କରିବ କି ବୋଲି ବିଏମ୍ସିକୁ ପ୍ରଶ୍ନ କରିଛନ୍ତି ବିଭିନ୍ନ ଅନୁଷ୍ଠାନ। ସତ ହେଲା ସ୍ୱାଭିମାନ ଅଞ୍ଚଳର ସ୍ୱପ୍ନ। ଆଜି ମାଲକାନଗିରି ବିମାନ ବନ୍ଦରକୁ ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ଜିଲ୍ଲା ମହୁଲପାଲିରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଧର୍ମେନ୍ଦ୍ରଙ୍କୁ ଆକ୍ଷେପ, ପରଘର ତିଅଣରେ ଅତିଥି ସତ୍କାର କର ନାହିଁ। 2002 ଗୁଜୁରାଟ ଦଙ୍ଗା ବେଳେ ଗର୍ଭବତୀ ବିଲକିସ୍ ବାନୋଙ୍କୁ ଗଣବଳାତ୍କାର ଏବଂ ତାଙ୍କ 3 ବର୍ଷୀୟ ଝିଅ ସମେତ ପରିବାରର ସାତ ଜଣଙ୍କ ହତ୍ୟା ମାମଲାରେ ଦୋଷୀଙ୍କୁ ଗୁଜୁରାଟ ସରକାର ଜେଲରୁ ଖଲାସ କରିଥିବାରୁ ଗୁଜୁରାଟ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସମସ୍ତ ଖଲାସ ହୋଇଥିବା ଦୋଷୀଙ୍କୁ 2 ସପ୍ତାହ ଭିତରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ଲଟିଂ ସ୍କିମ୍ରୁ ଜମି କିଣୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଏହା ରେରା ପଞ୍ଜୀକୃତ କି ନୁହେଁ, ଆଗୁଆ ତାର ଯାଞ୍ଚ କରି ନିଅନ୍ତୁ। ପ୍ରକଳ୍ପଟି ପ୍ଲାନ୍ ମଞ୍ଜୁରୀ ପାଇଛି କି ନାହିଁ, ତାହା ଦେଖି ନିଅନ୍ତୁ, ନହେଲେ ଠକେଇର ଶିକାର ହୋଇପାରନ୍ତି। ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାକୁ ଦିନେ କଇଟା ପରେ 15 ଦିନ ପୂରିବ, ହେଲେ ଏପର୍ଯ୍ୟନ୍ତ ମୃତଦେହ ଚିହ୍ନଟ ସରିନାହିଁ। ଏହାରି ଭିତରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ର ଓ ଯୁବ କଂଗ୍ରେସ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଖୁବ୍ ଶୀଘ୍ର ପ୍ରକାଶ ପାଇବ କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା ଫଳ। ଚଳିତ ମାସ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ବୋଲି ବିଭାଗୀୟ ତରଫରୁ ସୂଚନା। ଓଡ଼ିଶା ବିଦ୍ୟାଳୟ ପ୍ରାଧିକରଣ କାର୍ଯ୍ୟକ୍ରମ ପକ୍ଷରୁ ପରୀକ୍ଷାର୍ଥୀଙ୍କର ମୂଲ୍ୟାଙ୍କନ କରାଯାଇ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି।